Hi everyone, welcome to again my new video. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆରୁ ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ଏଇଟା ମୋର ନାନୀକେ ନେଇ ଛାଣୁଛେ ତାଙ୍କର ଘର। ମାକେ ଦେଖି ଆସିଥିଲେ ତ 2-3 ଦିନ ରହିଲେ ଏଇଟା, ଆଉ ତାଙ୍କେ ଏଇଟା ନେଇ ଛାଣୁଛେ। ନାନୀ କହିଲେ ତ ମୋତେ ନେଇ ଛାଡ଼ବ କହିଲେ ବେଲେ, ବାପା କାମ ଥିଲା ବେଲେ ମୁଇଁ ଏଇଟା ନେଇ ଛାଡ଼ଲି ନାନୀକେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କାଶତଣ୍ଡି ଫୁଲ ଗା ସବୁଆଡ଼େ ହେଇଛେ। ଦେଖୁନ୍, ହ୍ୱାଇଟ୍ ଗ୍ରୀନ୍ ସାଙ୍ଗେ ହ୍ୱାଇଟ୍ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ରାସ୍ତାଟା ଗୋଟେ ଏତେ ଡେଞ୍ଜର ରାସ୍ତା, ଡେଞ୍ଜର କହିଲେ ଖାଲି ଟ୍ରକ୍ ଆଇସି କୁହ, ଟ୍ରକ୍ ଲାଇନ୍ ଏଇଟା ବେଶୀ। ଆଉ ଏ ସବୁଆଡ଼େ ଖାଲି ଦେଖୁନ୍ କେତେ କାଶତଣ୍ଡି ସବୁ ପୁରା ସେ ଜାଗାରୁ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ ତ। ଆଉ ଗୋଟେ କଥା ହେଲା, ବିନା ହେଲମେଟ୍ରେ ଯଦି ଆସିଛ ଏଇ ରାସ୍ତାକେ ହେଲେ ନା ମରିଯିବ। କାଁଜେ କୁହ, ଏତେ ଡଷ୍ଟ ଉଡ଼୍ସି ଯେ ନାଇଁ କୁହ। ମୁଁ ତ ହେଲମେଟ୍ ଲଗେଇଥିଲି, ଫିର୍ ବି ପୁରା ଆଖିରେ, ପାଟିରେ, ନାକେ ସବୁ ପଶି ଯାଇଥିଲା। ମୁଁ ତ କାନ୍ଦି ପକଉଥିଲି କି ଏତେ ଡଷ୍ଟ ଉଡ଼ି ଯାଉଥିଲା ଯେ। ନାନୀ ଭାଗି ଦଉଛନ୍ ଯେ ଭଲ୍ ଲାଗ୍ବାର୍, ଘରଟା ପୁରା ସୁନସାନ ଲାଗ୍ସି ତ ଭଲ୍ ନି ଲାଗେ। ଆଉ ଘରେ ଟିକେ କୁଣୁଆ ପତର ଆଇଲେ ଭଲ୍ ଲାଗ୍ସି। କାଁଜେ କୁହ, ଆମେ ତ ଘରେ ତିନି ଲୋକ ନ, ମା, ବାପା, ମୁଇଁ। ବେଲେ ମା ବାପା ସାଙ୍ଗେ କେତେ କଥା କାଣା ଲାଗ୍ବ ନେ, ବେଲେ ଯଦି କିଏ କୁଣିଆ କୁଣି ଆସିଲେ ଭଲ୍ ଲାଗ୍ସି। ଆଉ ବେଶୀ କରି ତ ଆମର ଭାଞ୍ଜି, ଚୁଟକି ଭାଞ୍ଜି ଦେଖିବେ, ମୁଇଁ ଦେଖାବି ଆମର ଭାଞ୍ଜି, ସେ ବହୁତ କଥା ଲାଗ୍ସନ୍ ବୁଢ଼ୀମାନଙ୍କର୍ ଲେଗେ। ଆଉ ଏଇଟା ହଉଛି ନରେନ୍ଦ୍ର, ଏ ଗାଁର ନାଁ ନରେନ୍ଦ୍ର। ଆଉ ଏଇ ନଦୀର ନାଁ ହଉଛି ବ୍ରାହ୍ମଣୀ ନଦୀ। ଏଇଟା ରାଉରକେଲାରୁ ଏଟା ନଦୀଟା ଆସିଛି। ଜୁନାନୀ ଗାଁ ପହଞ୍ଚି ଗଲୁ। ଏଇଟା ନାନୀ ଘରର ଗାଁଟା। ଆଉ ଚାଲୁନ୍, ଗାଁରେ ପହଞ୍ଚିଲା ତ ଟିକେ ଦେଖମା ଗାଁ କେନ୍ତା ଅଛି ଯେନେ। ନାନୀ ଘର ଆମେ ପହଞ୍ଚି ଗଲୁ। ଏଇଟା ସାମ୍ନାରେ ଏଟା ଗାଡ଼ିକେ ରଖଲୁ।
କୁଡ଼କୁଡ଼ି ବୁଢ଼ୀଟେ ଏଇ ତରେ।
ଏଇଟା ମୋର୍ ଚୁଲବୁଲି ଭାଞ୍ଜି, ମୋର୍ ସାନ ଭାଞ୍ଜି, ବହୁତ ଖେଚଡ଼ୁ ମତ ଦିଶୁଛନ୍ ଆଉ ବୁଢ଼ୀ ପରି କଥା ହୁଅ ଜାଣିଛନ୍ ତ। ବୁଢ଼ୀ ପଛେ ତଲ୍ ପଡ଼ିଯିବେ, ଇଏ ଖାଲି କଥା ହଉଥିବେ। ତାଙ୍କର କଥା ବି ଶୁଣି କାଞ୍ଜି ଭଲ୍ ଲାଗ୍ସି। ଆଉ ଆମର୍ ଘର ଯଦି ଆସିଛନ୍ ହେଲେ ତ ଆମେ ଦୁଇ ଜଣ ବହୁତ ଖେଚଡ଼ ହେସୁଁ ତାଙ୍କର୍ ସାଙ୍ଗେ।
ଆଉ ଭାତ ଆଉ କାଁ ତୁନ୍ ଶିକାର।
ଆଉ ଏଇଟା ଗୋଟେ ଯାଇଥିଲୁ ଜଣଙ୍କର ଘରକେ, ତ ତାଙ୍କର ଛୁଆ ଏଇଟା ଖେଲୁଥିଲେ। ତାଙ୍କର ଦୁଲି ଦେଖୁଛନ୍ କେନ୍ତେ ବାନ୍ଧିଛନ୍। ଆଉ ସବୁ ଖେଲ ସେ ଛୋଟଟେ ବାବୁଟାକେ ବି ଆଣିକି ଏଠି ଖେଲଉଥିଲେ ଯେ ସେ ସିଆଡ଼େ ଭାଗିଦେଲେ, ନାଇଁ ଆସିଲେ।
ତମର ନାଁ ମନୀଷା? ଅନିଶା ସାହୁ। ଓହୋ, କେତେ ପଢ଼ୁଛ?
ମୋର୍ ଭାଞ୍ଜି କିନି ଏଇଟା ୟୁଟ୍ୟୁବରେ ମୋରଟାକେ, ମାନେ ମୋର୍ ଭିଡ଼ିଓ ଗାକେ ସର୍ଚ୍ଚ କରିକି ଏଇଟା ଦେଖୁଥିସନ୍ ଆଉ ହସୁଥିସନ୍ ପରେ। ଆଉ ଏଟା ଆମେ ଯାଇଥିଲୁ ବେଲେ ଏଟା ବି ମତେ କହୁଛନ୍, "ଏ ମାଇ, ତୁମକେ ମୁଇଁ ଦେଖାବି କେନ୍ତା ନାଚୁଥିଲ ଯେ ଭୂତ ଧରିଥିଲା କି କାଣା" କହିକିରି ଏଟା ବାହାର କରିକି ମକେ ଦେଖଉଥିଲେ। ଟିକେ ଆମେ ଖେଚଡ଼ ହେଇଯାଉଛୁ ତାଙ୍କର୍ ସାଙ୍ଗେ।
ଏଟା କାଣେ?
ନାଚ ନାଚ।
ନାଚ ଟିକେ ଦେଖ, ନାଚ ନାଚ ଖାଇଲେ ନାଚ।
ଏଇଟା ନାନୀ ଘରର ବାଡ଼ିରେ ଡୁଡ଼କା ହେଇଥିଲା ବେଲେ ଯୁଡ଼େ ନେଇଯ କହିକିରି କହିଲେ। ଆଉ ମାଂସ ଭାତ ରାନ୍ଧିଥିଲେ ବେଲେ ଆମର ତ ପହଞ୍ଚବାର ପହଞ୍ଚବାର ଲେଟ୍ ହେଇଗଲା ବେଲେ ଏଟା ଟିଫିନରେ ଭରିଦେଲେ ମାଂସକେ ଆଉ ନେଇଯ କହିକିରି କହୁଥିଲେ। ଆଉ ବେଲେ ଏଟା ଆମେ ବି ବାହାରସୁଁ, କାଁଜେ କି ସନ୍ଧ୍ୟା ହେଇଗଲାନ ତ ଫେର୍ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବା କହିକିରି ଆମେ ବି ଏଇଟା ବାହାରିଲୁ। ଆଉ ଏଇଟା ସତେ ଅନ୍ଧାର ବି ହେଇଗଲା ପହଞ୍ଚୁନ୍ ପହଞ୍ଚୁନ୍ ଆମର୍। ଆଉ ଏଇଟା ଆମେ ପହଞ୍ଚି ଗଲୁ ସରସରା ଗାଁକେ। ଟିକେ ରାସନ ଦୋକାନରୁ ଟିକେ ନେବାର୍ ଥିଲା ରାସନ ସାମାନ ତ, ବେଲେ ଭିଡ଼ ବି ବହୁତ ଥିଲେ ଏଇଟା। ମା ଫେର୍ ଫୋନ୍ କଲେ ଆଉ ଜଲ୍ଦି ଆସ, କେତେ ଦୂର ହେଇଛ କହିଲେ। ମାଛ ଉଟାଣିଛନ୍ ତମର ବାପା, ଭାଜିବ କହିକିରି କହୁଥିଲେ। ଆଉ ଏଇଟା ଆମେ ଆସିଲୁ ବୋଲେ ଗୋଟେ ବୁଢ଼ୀଟା ଏଇଟା କୁହ ମାନେ ଥାଲିଟେ ଧରିକରି ଭାତ ମାଗୁଥିଲେ ବୋଧେ। ବୋଲେ ମୁଇଁ ଦେଖିଲି। ଘର ପହଞ୍ଚିଲି କି ଏଇଟା ବାପା କାଟି କୁଟାକି ଧୁଇ ଧୁଆକି ରଖି ଦେଇଥିଲେ। ମାନେ ଏତ୍କି ଦୂରରୁ ଆସିବ, କାମ କର, ଟିକେ ଟାୟାର୍ଡ଼ ଲାଗ୍ସି କିନି। ଆଉ ସେ ବୁଢ଼ୀଟା ଯେନ୍ ଭାତ ମାଗୁଥିଲେ ଏଇଟା ଦେଖିଲେ, ତାଙ୍କେ ଡାକଲି କହ ଏଇଟା, ଆଉ ଭାତ ଯୁଡ଼େ ଦେଇଦେଲି। ଦେଖନ୍ତୁ, କିଛି ଶାଗ ତୁନି ଥେଇଗା ନି ରାନ୍ଧିନ ବେଲେ 12 ବଜର ଭାତ ଗା ଥିଲା। ଆଉ ଟମାଟର ଗୁଟେ ଚିଟକି କରି ଦେଇଥିଲି ତାଙ୍କେ ଖାଇ କାଞ୍ଜେ। ଏନ୍ତେ ବୁଢ଼ୀ ହେରାକେ ଦେଖିଲେ ଗୁଲଗୁଲା ଲାଗ୍ସି, ଭଲ୍ ନି ଲାଗେ। ବେଲେ ଟିକେ ମୁଇଁ ହେଲ୍ପ କରିଦେସି କୁହ। ଆଉ ଆପଣମାନେ ବି ଯଦି ଦେଖିବେ ଏନ୍ତା ବୁଢ଼ୀ ବୁଢ଼ାକେ, ଏନ୍ତା ଇଗ୍ନୋର ନି କରବେ, ତାଙ୍କର ହେଲ୍ପ କରିବେ, ଏନ୍ତା ଖାଇ ମୁଠେ ଦେବେ। ପଛେ କିଛି ନି ଦେଲେ ବି ଖାଇବା କାଞ୍ଜେ ମୁଠେ ଦେଇଦେବ। ଇଟା ମୁଇଁ କାଣା ଭାଜୁଛେଁ ଯେ ଜାଣିଛନ୍?
ଶୁଣବ ବେଲେ ତ ହସ୍ବ ଟିକେ ବୋଧେ, କାଁଜେ କି ଏନ୍ତେ ଭାଜଲାଟା ଆପଣମାନେ ଖାଇଛନ୍ ନି ଖାଇ ମୁଇଁ କହି ନି ପାରେ। ମୁଇଁ ବି ନି ଖାଇଥିଲି। ଦିନେ ମୋର୍ ମିଷ୍ଟର୍ ଏଟା ରାନ୍ଧିଥିଲେ, ମତେ ଠକିକିରି ଖୁଏଇଥିଲେ, ଅଣ୍ଡା ଭଜା କହିକିରି କହିଥିଲେ ବେଲେ ମୁଇଁ ଖାଇଥିଲି, ବାକି ଭଲ୍ ଲାଗ୍ଲା। ବେଲେ ଏଇଟା କାଣା କାଣା ଜାନିଛନ୍? ମାଛ୍ର କାତି ଥିସି ଆଉ ଗାଲିସି, ତାର୍ ଚର୍ବି ଆଉ ଲାଞ୍ଜ ସବୁ ଏଇଟା ସବୁ ଦେଇକରି ଏଇଟା ସଫାସୁଫି କରିଦେଇଥିଲେ ବାପା, ଆଉ ଭାଜବ ଭଜା କରବ କହିଲେ। ବେଲେ ଏଇଟା ମୁଇଁ ଶୁଖା କରି ଭଜା ଭାଜିଦେଲି। ଆଉ ଗୁଟେ ହେଲା ମେନ୍ ଅଣ୍ଡା ଗୁଟେ ପକାବେ, ଅଣ୍ଡା ଗୁଟେ କି ଦୁଇଟା ଯେନ୍ତା କରି ହେଲେ ପକାବେ, ଆଉ ସେଟା ଭାଜବେ, ଏନ୍ତେ ଶୁଖା କରି ଭାଜିଦେବେ। ଆଉ ଆପଣମାନେ ବି ଦିନେ ଯଦି ଘରେ ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ଲା କି କେନ୍ତା, ମାନେ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ ବତାବେ। ଆଉ ମୁଇଁ ବି ଖାଇଲି ଯେ ଭଲ୍ ଲାଗ୍ଲା, କେଭେ ନି ଖାଇଥିଲି। ବାକି ମତେ ଭାତ୍ ତୁନ୍ ସବୁ ରାନ୍ଧବାର୍ ଅଛେ, ଜଲ୍ଦି ଜଲ୍ଦି କିଛି କର୍ସି କଲି। ଆଉ ଏଇଟା ବାହାର୍ ଆଡ଼େ ନିଆଁ ଲଗେଇଦେଲି। ଭୋଲ୍ଟେଜ୍ ତ କମ୍ ଥିସି, ମୋର୍ ଇଣ୍ଡକ୍ସନ୍ଟା ରାତି ଚଲେନି ବେଲେ ବହୁତ ରାଗ ଲାଗ୍ସି। ହେଲେ ଏଇଟା ନିଆଁଟା ଜଲେଇଦେଲି ଆଉ ଇଆଡ଼େ ମାଛ୍କା ମୁଇଁ ଫ୍ରାଏ କଲି ଆଉ ଭିତର ଆଡ଼େ ଗ୍ୟାସ୍ରେ ଭାତ ବସେଇଦେଲି। ମା ଭଲ୍ ଥିଲେ ସେମାନେ ଅଧା କରିଦେଇଥିସନ୍ ଗା, ବେଲେ ତ ତାଙ୍କର୍ ଦେହ ଭଲ୍ ନିନ ବେଲେ ଆଉ ମୁଇଁ ସବୁ ଏକ୍ଲା କରୁଛେଁ। ବେଲେ ଏଟା ଅଧା ଦେଇକରି ଛାନୁଥିଲି ବେଲେ ବାପା କହିଲେ କି ତୁମେ ଭାତ ବସାଲନ କି କହିଲେ। ବେଲେ ମୁଇଁ କହିଲି କି ହଁ, ଭିତରେ ଭାତ ବସେଇ ଦେଇଛେଁ ଆଉ ଭାତ ପାଣି ବସେଇ ଦେଇଛେଁ କୁହ କହିଲି। ବେଲେ ବାପା କହିଲେ, ତୁମେ ଭାତ ଦେଖ ତ ନା, ମୁଇଁ ବାହାର ଆଡ଼େ ମୁଇଁ ଛାନି ଦଉଛେ ମାଛ୍ ଗା କହିଲେ। ବେଲେ ମୁଇଁ କହିଲି, ରୁହ, ଏଇଟା ଲଗେଇ ଦେସି ଆଉ ଯିବି କହିକିରି କହିଲି, ଆଉ ଏଇଟା ଲଗେଇ ଦଉଥିଲି। ହେଲେ ଏଇଟା ମୁଇଁ ଗଲି ବେଲେ ବାପା ଏଇଟା ଆସିଲେ, ଏଇଟା ମାନେ ଛାନବାର୍ କାଞ୍ଜେ କୁହ, ମାଛ୍ ଛାନି ଦଉଥିଲେ। ଭିତର ଆଡ଼େ ମୁଇଁ ଭଜା ବି ବସେଇଛେଁ, ଏଦି ଭାତ ବି ବସେଇଛେଁ, ବେଲେ କେନ୍ତି ହେବି ଏକଲା ନିକି। ବେଲେ ବାପା ଏଇଟା ଛାନି ଚୁନା ଦେଲେ ଅଧା, ଆଉ ହେଠୁ ଭାତ ଅଧା ହେଲା ବେଲେ ଏଇଟା ଆସିଥିଲି ଦେଖିକି କାଞ୍ଜେ, ବେଲେ ଏଇଟା ବାପା ଛାନୁଛନ୍। ଆଉ ତାଙ୍କେ ସେ ଭଜା ଦେଲି ଖାଇବାର୍ କାଞ୍ଜେ ତ, ବେଲେ ଖାଇଲେ ଆଉ ଏଟା ଛାନି ଦଉଛନ୍। ଏଇଟା ଲାଷ୍ଟ ଥିଲା ମୁଡ଼ଗା, ଲାଷ୍ଟ ମୁଇଁ ଦେଇଦେସି, ଛାନିଦେଲି ସାରିଲି। ଆଉ ଏଇଟା ସବୁ ରେଡ଼ି ହେଲା କୁହ। ଆଉ ଏଇଟା ହଉଛି ପଚନି। ପଚନି କହିଲେ କୁକୁଡ଼ାର ଗୋଡ଼ ମୁଡ଼ ସବୁ ଭଜାଟା ବି ଭାଜିଲି ଇଆଡ଼େ କୁହ। ଭାତ ହେଇଗଲା, ସବୁ ରେଡ଼ି ହେଇଗଲା। ଏଠୁ ମୁଇଁ ମାଛ୍କେ ରାନ୍ଧବାର୍ ଲାଗି ମସଲା ମୁସଲି ସବୁ ରେଡ଼ି କରିଛେ। ଚୁଲି ତିନ ରାନ୍ଧି ପକାଲି, କେତେ ସେ ଗ୍ୟାସ୍ ତି ରାନ୍ଧବ କୁହ, ଇଣ୍ଡକ୍ସନ୍ ବି ତ ଚାଲେନି ବେଲେ ଚୁଲିରେ ରାନ୍ଧିଦେଲି ସେ କହିଲି। ଆଉ ଏଟା ରାନ୍ଧି କାଞ୍ଜେ ମୁଇଁ ଆସିଲି। ଏ ଦିନଟା ମାନେ ବହୁତ ବିଜି ଥିଲା କୁହ, ଦିନ ମାନ ବି ବହୁତ କାମ। ଏଦି ଫେର୍ ସେ ନାନୀକେ ନେଇ ଛାଡ଼ଲି, ହେଠୁ ଆସବା ରନ୍ଧା କେତେ ରାନ୍ଧବ ବେଲେ ରାତିର୍ 10 ବଜିଗଲା ମୋର୍ ରାନ୍ଧବାର୍ଟା। ମା'କେ ବି ମେଡ଼ିସିନ୍ ଦେବାର୍ ଥିଲା, ହେଲେ କେତେ ଏକ୍ଲା ଇଏ କରବ କୁହ। ବେଲେ ରାନ୍ଧି ରୁନ୍ଧାଟା ସାରିଦେଲି। ଏଟା ଖାଇ ଖୁଆ କାଞ୍ଜେ ସବୁ ଦେଲି। ଆମ ରନ୍ଧା ଘର କେନ୍ତା ପଡ଼ିଛେ ଦେଖୁଛନ୍, ବିରକ୍ତ ହେଇଯିବ କେନ୍ ସବୁ। ମୁଇଁ ନ ଇଏ କରିଛେଁ, ବାକି କାଁ କରବ, କାମ୍ ଥିଲେ ମୁଇଁ ସବୁ ଇଆଡ଼େ ସିଆଡ଼େ ପକେଇ ଦେସି। ହେଲେ ଏଇଟା ସବୁ ମସଲାଟା ଅଗଲି ଯାଇଥିଲା ତ ଫ୍ରିଜ୍ ଥି ଭରିଦେଲି, ମାଛ୍କେ ବି ଫ୍ରିଜ୍ ଥି ଭରିଦେଲି। ଆଉ ଏଇଟା ସବୁ ସଫା ସୁତୁରା କରିଦଉଛେ, ମାଞ୍ଜି ଧୁଇ ଧୁଆ କରି ରଖିଦେବି ସବୁ। ହେଲେ ସକାଲେ ଟିକେ ଉଠବ ବେଲେ ଟିକେ କମ୍ କାମ ହେସି, ନାଇଁ ହେଲେ ଉଠବ ସକାଲୁ ଫେର୍ କେତେ ବାସନ ମାଜବ, ସେ ଇଏ କରବ ବେଲେ ତ ଟାଇମ୍ ଲାଗିସି, ରାନ୍ଧବାରଟା ବି ଇଏ ହେସି। ଆଉ ମୁଇଁ ସବୁଦିନ ମାନେ ଖାଇ ପିଇ ସାରସୁଁ କିନି ସବୁ ସଫା କର୍ସି, ଆଉ ମୁଇଁ ରନ୍ଧା ଘରକେ ସବୁଦିନ ପୁଛା ମାର୍ସି, କାଁଜେ ଅଇଁଠା ଜିନିଷ୍ ସେଟା ବି ଲକ୍ଷ୍ମୀଙ୍କର୍ ବାସ ସେଟା ବେଲେ ମୁଇଁ ସବୁବେଲେ ସଫା ସୁତୁରା କରିକି ରଖ୍ସି। ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ବତାବେ, ଭଲ୍ ଲାଗଲା ହେଲେ ଲାଇକ୍ଟେ କରବେ।
ଆଉ ଭଲ୍ ନି ଲାଗଲା ହେଲେ ଫିର୍ ବି ଲାଇକ୍ ଗୁଟେ କରିଦେବେ ନେ। ଆଉ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ବାଏ।